ମହାପ୍ରଭୁଙ୍କର ଯେଉଁ ନୀଳାଖେଳା, ସେଟା କାଲି ମଧ୍ୟ ଭକ୍ତଙ୍କ ପାଇଁ 2 ଦିନ ରଥଯାତ୍ରା କଲେ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ରଥ ନାଗିଗଲା। ଆଜି ମଧ୍ୟ ବିଧି ହିସାବରେ ଠାକୁର ରଥ ଉପରେ ରହିବେ। ଯେଉଁ ଭକ୍ତମାନେ ଚାହିଁବେ ମଧ୍ୟ ଆଜି ରଥରେ ଦର୍ଶନ କରିପାରିବେ। କାଲି 5ଟା ବେଳସିକି ଜଗନ୍ନାଥ ମହାପ୍ରଭୁ ପୁଣି ତାଙ୍କର ମୁଖ୍ୟ ଜାଗାକୁ ପହଞ୍ଚିବେ। ପହଞ୍ଚିଲା ପରେ କାଲି ଆଡ଼ପ ମଣ୍ଡପର କାର୍ଯ୍ୟ ପ୍ରପରଲି ହେଲା ପରେ ପରଦିନ ସକାଳୁ ମହାପ୍ରଭୁଙ୍କର ଅର୍ଣ୍ଣଭୋଗ ମଧ୍ୟ କରାଯିବ। ସେଥିପାଇଁ ଯେଉଁ ପ୍ରକାର ଯେଉଁ ବ୍ୟବସ୍ଥା କରାହେଇଛି, ନିଶ୍ଚିନ୍ତ ଭାବରେ ସମସ୍ତ ଭକ୍ତମାନଙ୍କ ପାଇଁ ସବୁ ପ୍ରକାର ସୁବିଧା ହେବା ଦରକାର। ସେଥିପାଇଁ ଆମେ ଯେଉଁ ମନ୍ଦିର ପ୍ରଶାସକ ମାଧ୍ୟମରେ ଆଲୋଚନା କରାହେଇଛି, ଯେଉଁଥିରେ କି କାଲି ଗୋଟେ ଚମତ୍କାର ଦେଖିଛନ୍ତି ଜଗନ୍ନାଥ। ଦୀର୍ଘ 50-60 ବର୍ଷ ଭିତରେ, 260 ବର୍ଷ ଭିତରେ ଯେଉଁ ଟାଇପ୍ର ଜଗନ୍ନାଥ ଆସିଲେ ମହାପ୍ରଭୁ ପହଣ୍ଡି ହେଇକିରି, ସେଇଟା ସମସ୍ତେ ମଧ୍ୟ ଦେଖିଛନ୍ତି। ଚାଲି ଚାଲି ଆସିଛନ୍ତି ମଧ୍ୟ, ଯେଉଁଟାକି ସମସ୍ତଙ୍କର ବିଭିନ୍ନ ଆସି ପହଞ୍ଚୁଛି ଯେ କାହିଁ କାଲି ରଥ ନାଗିଲାନି। ସୋ ମୁଁ ମଧ୍ୟ ଏଇ ଟିଭି ମାଧ୍ୟମରେ କହିଥିଲି ସେଇଦିନ ଯେ ଜଗନ୍ନାଥଙ୍କ ପାଇଁ ଜଣେ ଯଦି ଭକ୍ତ ନ ଆସିବ, ତାହେଲେ ନିଶ୍ଚିନ୍ତ ଭାବରେ ପ୍ରଭୁ ସେଇ ଜାଗାରେ ଅଟକିଯିବେ। ତାହା ହିଁ ହେଲା। ସୋ ନିଶ୍ଚିନ୍ତ ଭାବରେ ଆଜି ମଧ୍ୟ ବହୁ ଲୋକ ମଧ୍ୟ ରଥ ଟାଣିଲେ, ରଥକୁ ମଧ୍ୟ ଦର୍ଶନ କରିବେ। ସମସ୍ତଙ୍କର ଭଲ ରହୁ। କାଲି ପହଣ୍ଡିର ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଜାଣିଥିବେ। ସବୁବେଳେ ସବୁ ଧନ୍ୟବାଦ ଦେବି ମୋର ଦଇତାପତି ଭାଇମାନଙ୍କୁ, ଯେଉଁ ମୁଁ ଗୋଟେ କମିଟି ମାଧ୍ୟମରେ କରେଇଥିଲି ଯେ ପ୍ରଭୁଙ୍କର କେମିତି ସମସ୍ତେ ରହି ଜଗନ୍ନାଥଙ୍କ ପହଣ୍ଡି କରାଯାଏ। ସେଇଟା ହିଁ କାଲି ସମସ୍ତେ ରହିଲା ପରେ ସେଇ ପହଣ୍ଡିର କାଲି ବ୍ୟବସ୍ଥା ହେଇଛି। ନିଶ୍ଚିନ୍ତ ଭାବରେ ସବୁ ସେବାୟତମାନଙ୍କର ସହଯୋଗ ରହିଛି। ମହାପ୍ରଭୁ ସେଠି ବସିଲା ଯିବା ପରେ ଆଜି କେମିତି ପହଣ୍ଡି କରାଯିବ, ତାହା ମଧ୍ୟ ମୁଁ 8ଟା ବେଳେ ଡାକି ସମସ୍ତଙ୍କୁ ଭାଇମାନଙ୍କୁ, ପ୍ରତ୍ୟେକ ରଥରେ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ନେଇକରି କାଲି ଯେମିତି କୌଣସି ଅସୁବିଧା ନ ହେବ, ସେଥିପାଇଁ ମଧ୍ୟ ପ୍ରଶାସକକୁ ଯାହା ଯାହା ଜିନିଷ ଦରକାର ପହଣ୍ଡି ପୂର୍ବରୁ ତାକୁ ଯୋଗାଇ ଦେବାକୁ ମଧ୍ୟ ମୋତେ କୁହାଯାଇଛି। ନିଶ୍ଚିନ୍ତ ଭାବରେ ଜଗନ୍ନାଥଙ୍କର କାମ ଠିକ୍ ରହିବ। ଦ୍ୱିତୀୟ କଥା ହେଉଛି, ଦର୍ଶନ ଯେଉଁ କରାଯିବ ତାର ଦୁଇ ରକମ ବ୍ୟବସ୍ଥା କରାହେଇଛି। ଗୋଟିଏ ହେଲା ସ୍ପେଶାଲ ଭାବରେ ଟିକଟ ଦର୍ଶନ ରହିଛି, ଆଉ ଗୋଟେ ହେଲା ସାଣମେଲା ଦର୍ଶନ ରହିଛି, ଯେଉଁଥିରେ କି କୌଣସି ଭକ୍ତ ଅସୁବିଧାର ସମ୍ମୁଖୀନ ହେବେନି। ବାରିକେଡ଼ ପାଖରେ ମଧ୍ୟ ଟିକେଟର କାଉଣ୍ଟର ରହିବ, ଯେଉଁଥିରେ କି ଯେଉଁମାନେ ଚାହିଁବେ ସେମାନେ ମଧ୍ୟ ଟିକେଟ୍ କିଣିକିରି ମଧ୍ୟ ଯାଇପାରିବେ। ଯେଉଁମାନେ ପବ୍ଲିକଲି ଯିବେ ସେମାନେ ମଧ୍ୟ ଦର୍ଶନ କରିପାରିବେ। ପ୍ରସାଦର ମଧ୍ୟ ବ୍ୟବସ୍ଥା ରହିଛି। ନାକଚଣା ଦ୍ୱାର ବାଟେ କୌଣସି ପବ୍ଲିକ ଯାଇପାରିବେ ନାହିଁ। ସେ ଯେଉଁ ବ୍ୟବସ୍ଥା ମନ୍ଦିର ପ୍ରଶାସକ କରାହେଇଛି, ନିଶ୍ଚିନ୍ତ ଭାବରେ ସବୁ ଠିକ୍ ରହିବ। ସବୁଠୁ ବଡ଼ ଜିନିଷ ହେଉଛି ଗଣମାଧ୍ୟମ ଯେଉଁ ପ୍ରକାର ପ୍ରଚାର ପ୍ରସାର ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଭାରତବର୍ଷରେ ଯେତେ ଯେଉଁଠି ମନ୍ଦିର ଥିଲେ ମଧ୍ୟ ଜଗନ୍ନାଥ ମନ୍ଦିର ହେଲା ପୁରୀ ଜଗନ୍ନାଥଙ୍କ ଶ୍ରେଷ୍ଠ ମନ୍ଦିର, ତାର ମଧ୍ୟ ଯେଉଁ ପ୍ରକାର ପ୍ରଚାର କରିଛନ୍ତି, ଧନ୍ୟବାଦ। ଜୟ ଜଗନ୍ନାଥ।